କିଏ ଚତୁର, ସରକାର ନା ଦୁର୍ନୀତିଖୋର ସରକାରୀ କର୍ମଚାରୀ? ଦୁର୍ନୀତି ଉପରେ ଅଙ୍କୁଶ ଲଗାଇ ସାଧାରଣ ଲୋକଙ୍କୁ ଦୁର୍ନୀତି ମୁକ୍ତ ସେବା ଯୋଗାଇ ଦେବାକୁ ନୂଆ ନୂଆ ଆଇନ ପ୍ରଣୟନ କରୁଛନ୍ତି ସରକାର। ମାତ୍ର କାମରେ ଆସୁନାହିଁ, ବରଂ ଦୁର୍ନୀତିର ଚେର ମାଡ଼ି ଯାଉଛି ତଳକୁ ତଳକୁ। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ହେଉଥିବା ଜାଣି ମଧ୍ୟ ରୋକିବା ପାଇଁ ହସ୍ତକ୍ଷେପ କରିବା ବଦଳରେ ନୀରବ ଦ୍ରଷ୍ଟା କାହିଁକି ବିଭାଗ ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ଦୁର୍ନୀତିଖୋର କର୍ମଚାରୀଙ୍କ ଦ୍ୱାରା ନିରାଶ ସହ ହତାଶ ହୋଇ ଶେଷରେ ଧରାଇବା ପାଇଁ ସାଧାରଣ ଲୋକଟେ ଆଗେଇ ଆସି ଭିଜିଲାନ୍ସ ସହଯୋଗ ନେଇ ଧରୁଛି ବିଭାଗ। ଏମିତି କାହିଁକି ହେଉଛି ବୋଲି ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଇଛି। ତେବେ ପୁଣି ଧରାପଡ଼ିଲା ଜଣେ ଲାଞ୍ଚଖୋର ସରକାରୀ କର୍ମଚାରୀ। ଆଜି ଭିଜିଲାନ୍ସ ଜାଲରେ ମେଡିକାଲର ମୁଖ୍ୟକିରାଣୀ। ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟକିରାଣୀ ହିମାଂଶୁ ଶେଖର ପଣ୍ଡା 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ତେବେ ଏରିୟର ବିଲ୍ କରାଇ ଦେବା ବାବଦକୁ ସ୍ୱାସ୍ଥ୍ୟ କେନ୍ଦ୍ର ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ଗୋପୀନାଥ ହେମ୍ବ୍ରମଙ୍କଠାରୁ ଲାଞ୍ଚ ନେଉଥିଲେ। ଲାଞ୍ଚୁଆ କର୍ମଚାରୀଙ୍କ ଅର୍ଥ ଦାବିରେ ଅତିଷ୍ଠ ହୋଇ ଶେଷରେ ଭିଜିଲାନ୍ସ ବିଭାଗକୁ ଯୋଗାଯୋଗ କରିଥିଲେ। ପରେ ଲାଞ୍ଚୁଆ କର୍ମଚାରୀଙ୍କୁ ଧରିବା ପାଇଁ ଜାଲ ବିଛାଇ ଟଙ୍କା ନେଉଥିବା ସମୟରେ ବାରିପଦା ଭିଜିଲାନ୍ସ ଟିମ୍ର ଚଢ଼ାଉ କରି ଲାଞ୍ଚ ନେଇଥିବା ଟଙ୍କା ଜବତ କରିବା ସହ ଲାଞ୍ଚୁଆ କର୍ମଚାରୀଙ୍କୁ ନିଜ ହିରାସତକୁ ନେଇଛି ଭିଜିଲାନ୍ସ। ତେବେ ପୂର୍ବରୁ ମଧ୍ୟ ଶ୍ରୀ ହେମ୍ବ୍ରମଙ୍କଠାରୁ 10,000 ଟଙ୍କାର ଲାଞ୍ଚ ନେଇଥିଲେ। ଆଉ 25,000 ଟଙ୍କା ନଦେଲେ ବିଲ୍ କରାଇ ଦେବେ ନାହିଁ ବୋଲି ଧମକ ଦେଉଥିଲେ, ଯାହାକୁ ନେଇ ଏହି ଭିଜିଲାନ୍ସ ରେଡ୍ ହେଉଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ମେଗା ଟିଭି।